ଦ୍ବିତୀୟ ବିଶ୍ବଯୁଦ୍ଧର ମୁକସାକ୍ଷୀ ଅମର୍ଦ୍ଦା ଏୟାରଷ୍ଟ୍ରିପ ନିଜ ପରିଚୟ ଖୋଜୁଛି, ଅସ୍ତିତ୍ୱ ପାଇଁ ସଂଘର୍ଷ କରୁଛି, କିନ୍ତୁ ଫିଟୁନି ଐତିହାସିକ ବିମାନ ଘାଟିର ଭାଗ୍ୟ। ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁରରେ ଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ। ରକ୍ଷଣାବେକ୍ଷଣ ଅଭାବରୁ ରନୱେ ଭାଙ୍ଗିରୁଜି ଗଲାଣି, ଘୋଡ଼ାଇ ହୋଇଗଲାଣି ଅନାବନା ଗଛଲତା ଓ ବୁଦା। ଦ୍ବିତୀୟ ବିଶ୍ବଯୁଦ୍ଧରେ ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ଅନେକ ଭୂମିକା ରହିଥିଲା। ଏହି ରନୱେରୁ ଇଂରେଜମାନେ ଉଡ଼ାଉଥିଲେ ଲଢ଼ୁଆ ଯୁଦ୍ଧ ବିମାନ। ଏଠାରେ ପାଇଲଟ ଓ ସେନା କର୍ମଚାରୀଙ୍କୁ ଟ୍ରେନିଂ ବି ଦେଉଥିଲେ। ମୁଖ୍ୟ ରନୱେର ଲମ୍ବ 3.5 କିଲୋମିଟର ଥିବାବେଳେ 13ରୁ ଅଧିକ ସବ୍ ରନୱେ ରହିଛି। ବହୁ ଦାବି ସତ୍ତ୍ୱେ ହୋଇପାରୁନି ପୁନରୁଦ୍ଧାର, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳବାସୀ କ୍ଷୋଭ ପ୍ରକାଶ କରିଛନ୍ତି।
ୱାର୍ଲଡରେ ଦ୍ୱିତୀୟ ଏରୋଡ୍ରମ୍ ଫିଲ୍ଡ କୁହାଯାଉଛି ଏବଂ ସତ ମଧ୍ୟ, କାରଣ ଯେତେଟା ଅଛି 22ଟା ତାର ଗତିପଥ ଅଛି ଯେଉଁଟା ଏ ଲାଇନ୍ରେ ଏବଂ 11 ପିସ୍ ଜଡ଼ିତ, ଯେଉଁଟା ଏତେ ବଡ଼ ଫିଲ୍ଡ କେଉଁଠି ବି ନାହିଁ। ଦେଶ ସୁରକ୍ଷା ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଛି ଯେ ବୈଦେଶିକ ଶତ୍ରୁମାନଙ୍କ କବଳରୁ ରକ୍ଷା ପାଇବା ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭାରତବର୍ଷ ପାଇଁ ସୁରକ୍ଷାର। ଏହାକୁ କାର୍ଯ୍ୟକାରୀ ତୁରନ୍ତ ସରକାର କରିବା ଉଚିତ।
ଇଏ ହେଉଛି ସେନାର ସୁରକ୍ଷା ଢାଲ ବଙ୍କର। ଶତ୍ରୁଙ୍କୁ ଚେକ୍ ଦେବାକୁ ନିର୍ମାଣ କରିଥିଲେ ବ୍ରିଟିଶର୍ସ। ବଙ୍କରରେ ଅସ୍ତ୍ରଶସ୍ତ୍ର ଓ ଗୋଳା ବାରୁଦ ସଂରକ୍ଷିତ ରଖୁଥିଲେ। ଏଠାରେ ଇଂରେଜମାନେ ଏଭଳି ଶହ ଶହ ବଙ୍କର ନିର୍ମାଣ କରିଥିବା କୁହାଯାଉଛି, ଯାହା ମାଟିରେ ମିଶିବାକୁ ବସିଲାଣି।
ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଅଞ୍ଚଳରେ ଥିବା ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ଇଏ ହେଉଛି ଏକ ବଙ୍କର, ଯେଉଁଠାରେ କି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ରିଟିଶର୍ସ ମାନେ ଏଇ ଏୟାରଷ୍ଟ୍ରିପ୍କୁ ବ୍ୟବହାର କରୁଥିଲେ। ଏବଂ ଏଇଠାରେ କୁହାଯାଉଛି ପାଖାପାଖି ଏଇଭଳି ବଙ୍କର 300 ଗୋଟିଏ ଅଛି। ଆଉ ଏଇ ଏୟାର ବେସ୍ରୁ ହିଁ ବ୍ରିଟିଶର୍ସ ମାନେ ତାଙ୍କ ଶତ୍ରୁ ପକ୍ଷକୁ ଏଇଠାରୁ ସେମାନେ ଯୁଦ୍ଧ ବିମାନ ପଠେଇକି ଆକ୍ରମଣ କରୁଥିଲେ।
କିଛି ବଙ୍କର ମାଟି ତଳେ ପୋତି ହୋଇଗଲାଣି, ଆଉ କିଛି ଆଜି ବି ଅକ୍ଷତ ଅବସ୍ଥାରେ ରହିଛି। କୁହାଯାଉଛି, ଏସବୁ ବଙ୍କରର ଲିଙ୍କ ସମୁଦ୍ର ପଥ ଓ ସ୍ଥଳପଥରେ କୋଲକାତା ଯାଏଁ ରହିଛି। ଭାରତ ଛାଡ଼ ଆନ୍ଦୋଳନ ବେଳେ ଇଂରେଜମାନେ ଦେଶ ଛାଡ଼ିବା ପୂର୍ବରୁ ସେସବୁକୁ ବନ୍ଦ କରିଦେଇଥିବା କୁହାଯାଉଛି। ବହୁ ଦାବି ପରେ ଉଡ଼ାନ ଯୋଜନାରେ ସାମିଲ ହୋଇଛି ଅମର୍ଦ୍ଦା ଏୟାରଷ୍ଟ୍ରିପ। ପଶ୍ଚିମବଙ୍ଗର କଲେଇକୁଣ୍ଡା ଏୟାରଫୋର୍ସ ବେସ୍ ଓ ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ମଝିରେ ଆଦିବାସୀ ବହୁଳ ଅଞ୍ଚଳରେ ରହିଛି ଏହି ବିମାନ ଘାଟି। ଏଠାରେ ଆର୍ମି କିମ୍ବା ଏୟାରଫୋର୍ସ ଟ୍ରେନିଂ ଏକାଡେମୀ କରାଗଲେ ସ୍ଥାନୀୟ ଲୋକଙ୍କର ଅର୍ଥନୈତିକ ସହ ସାମଗ୍ରିକ ବିକାଶ ହୋଇପାରନ୍ତା।
ତାଙ୍କର ସୈନ୍ୟ ଏବଂ ତାଙ୍କର ଯେଉଁ ୱେପନ୍ସକୁ ସେମାନେ ସୁରକ୍ଷିତ ରଖିବା ପାଇଁ ବଙ୍କର ମାନ କରିଥିଲେ। ଆଉ ଏ ବଙ୍କର ଦେଖନ୍ତୁ, ସେତେବେଳେ କେତେ ଟେକ୍ନୋଲୋଜି ତିଆରି ହେଇଥିଲା, ଏବେ ବି ସେ ଏଇଟା ଅକ୍ଷତ ଅବସ୍ଥାରେ ରହିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧର ଐତିହ୍ୟ ବହନ କରୁଥିବା ରାସଗୋବିନ୍ଦପୁର ଅମର୍ଦ୍ଦା ଏୟାରଷ୍ଟ୍ରିପ୍ ଏହାର ପୁନରୁଦ୍ଧାର କରାଯାଉ ଏବଂ ଏହାକୁ କାର୍ଯ୍ୟକ୍ଷମ କରାଯାଉ। କାର୍ଯ୍ୟକ୍ଷମ କଲେ କ'ଣ କେବଳ ମାନେ ସାମାଜିକ ବିକାଶ ନୁହେଁ, ଏଠି ଲୋକଙ୍କର ଆର୍ଥିକ ବିକାଶ ମଧ୍ୟ ହୋଇପାରନ୍ତା, ଯେହେତୁ ଏଇଟା ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ।
ରକ୍ଷଣାବେକ୍ଷଣ ଅଭାବରୁ ଅବହେଳିତ ଅମର୍ଦ୍ଦା ଏୟାରଷ୍ଟ୍ରିପ ଏବେ ବି ଜୀବିତ ରହିଛି, ସାଇତି ରଖିଛି ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟର ଅନେକ ସ୍ମୃତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି ଓ ବାରିପଦାରୁ ମାଣିକ ଲାଲଙ୍କ ରିପୋର୍ଟ, ଓଟିଭି।